ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଆସିଛି ବିଲକୁ ତଳି ଉପୁଡ଼ିବା ପାଇଁ। ଏ ଦେଖନ୍ତୁ କେମିତି ହେଇଛି ଆମର ସବୁ ତଳି। ଆଉ ଦେଖିପାରୁଥିବେ କେତେ ବଡ଼ ତଳା ପଡ଼ିଛି। ତ ଆଜି ମୁଁ କିଛି କାଲି ଉପୁଡ଼ିଥିଲି, ଆଉ ଆଜି କିଛି ଉପୁଡ଼ିଛି, ଷ୍ଟାର୍ଟିଂ କରୁଛି। ଦେଖନ୍ତୁ, ହେଇ ଏତିକ ଉପୁଡ଼ା ହେଇଥିଲା କାଲି, ଆଉ ଆହୁରି ବି ଅଛି ଆଗରେ ଅଛି। କିଛି ପାଣିରୁ ମୁଁ ଛାଣିକି ରଖିଛି, କାହିଁକିନା ପାଣି ଥିଲେ ଓଜନଟା ଟିକେ ଅଧିକ ହେବ, ନେବା ପାଇଁ ଅସୁବିଧା ହେବ। ତ ଏବେ ମୁଁ ଷ୍ଟାର୍ଟ କଲି ତଳି ଉପୁଡ଼ିବା। ଏଇ ଦେଖନ୍ତୁ। ଆଉ କେଉଁମାନେ ଚାଷ କରନ୍ତି ଆଉ ତଳି ଉପୁଡ଼ନ୍ତି, ବିଲ କାମ ଜାଣିଛନ୍ତି, ସେମାନେ କମେଣ୍ଟ କରି ଜଣାନ୍ତୁ ଆଉ କେମିତି କରାଯାଏ। ତ ଏବେ ଆମର ଏପଟେ ଗୋଟେ କାଚ କୁହନ୍ତି, ମାନେ ଦୁଇ ହାତରେ ଦୁଇ ହେଳା ଧରିଲେ ଗୋଟେ ଗାଛ। ତ ଏବେ ମୁଁ ଧୋଇକି ତାକୁ ଭଲ ଭାବରେ ରଖିଦେଲି, ତାପରେ ଆଉ ଥରେ ଉପାଡ଼ୁଛି। ଏମିତି ମୁଁ ତିନି ଥର ଦେବି ତ ଗୋଟେ ବିଡ଼ା ହେବ। ଇଏ ହେଇଗଲା। ଆଉ ଥରେ ତାକୁ ଟିକେ ଭଲ ଭାବରେ ଧୋଇଦେବା, କାହିଁକିନା ସେଥିରେ ଯେଉଁ ମାଟି ଲାଗିଥାଏ, କାଦୁଅ ଲାଗିଥାଏ, ତ ରୋଇବା ମାନେ ବିଲ ରୋଇବା ପାଇଁ ଅସୁବିଧା ହୁଏ। ତ ଦୁଇଥର ଦେଲି, ଏବେ ଆଉ ଥରେ ଦେବା, ତାହେଲେ ଯାଇକି ଗୋଟିଏ ବିଡ଼ା ହେବ। ତ ଫାଇନାଲି ଗୋଟେ ବିଡ଼ା ହେବା ପାଇଁ ହେଇଗଲା। ଏବେ ବିଡ଼ାଟିକୁ ମୁଁ ଭଲ ଭାବରେ ବାନ୍ଧିଦେବି, କାହିଁକିନା ଫିଟିଯିବାର ସମ୍ଭାବନା ଅଛି। ଏଇଟା ହେଉଛି ଛଣ ବା କୁଟା, ଯେଉଁ ଧାନ ଗଛ କାଟି ସାରିଲା ପରେ ସବୁ ସେଥିରେ ଯେଉଁ ନଡ଼ା ବାହାରେ, ସେଇ ନଡ଼ାରେ ମୁଁ ବାନ୍ଧୁଛି। ତ ଏବେ ଫାଇନାଲି ମୋର ଗୋଟେ ବିଡ଼ା ହେଇଗଲା। ଏଇଭଳି ଭାବରେ ମୁଁ ତଳି ଉପାଡ଼ୁଛି, ଆଉ ଏତିକି ସବୁ ଛାଣି ରଖିଛି ମୁଁ ଏବେ। ଆଉ ଦେଖିପାରୁଥିବେ। ୟା ପରେ ଯିବା ଆଉ ନେକ୍ସଟ ପ୍ରୋସେସ୍, ଆଉ ବିଲ ରୋଇବା। ଆଉ ଏତିକି ତଳା ପଡ଼ିଛି, ଆହୁରି ବି ଉପଡ଼ା ଯିବ।